ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପଇସାଟା ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ତ ଯଦି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ 3 ନମ୍ବର ଫେଜ୍ରେ ଯେମିତିକି ଆପଣଙ୍କୁ ପଇସାଟା ମିଳିନି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ସୁଭଦ୍ରା ଯୋଜନାର ତିନିଟି ଫେଜ୍ରେ ଅଲରେଡ଼ି ଟଙ୍କା ମିଳିସାରିଲାଣି, ଆଉ ଆପଣଙ୍କୁ କେଉଁ ଅସୁବିଧା ଲାଗି ଆପଣମାନେ ଏ ପଇସାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଜଣେଇଦେବି। ତ ଯଦି ପଇସାଟା ଆସେନି, ତ ଆଗକୁ ଯେଉଁ ପଇସାଟା ମିଳିବାକୁ ଯାଉଛି ଆପଣମାନେ ପାଇବେ କି ନାହିଁ, ଆଉ ଯଦି ମିଳିବନି ତ କ'ଣ ପାଇଁ ମିଳିବନି, ଆଉ ଯଦି ମିଳିବ ତ କେବେ ମିଳିବ ପଇସାଟା, ସେଇଟା ଯେମିତିକି କେଉଁ ତ୍ରୁଟି ଲାଗି ଆପଣଙ୍କୁ ପଇସାଟା ମିଳୁନି, ଆଉ ଯଦି ଆପଣମାନେ ଏଇ 3ରୁ 4 ଦିନ ଭିତରେ ଆପଣମାନଙ୍କର ଯଦି ସେଇ ତ୍ରୁଟିଟାକୁ ସମାଧାନ କରୁଛନ୍ତି, ତ ସରକାର କହିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ଯେମିତିକି ଡିସେମ୍ବର 25 ତାରିଖ ଦିନ ଆସିବ ବୋଲି ଯେମିତିକି ସରକାର ଅପଡ଼େଟ୍ ଆଗରୁ ଦେଇଦେଇଛନ୍ତି। ତ ଯଦି ଆମେ ଏଇ ଡିସେମ୍ବର ମାସ ଭିତରେ ଯାହା ବି ତ୍ରୁଟି ଅଛି ତାକୁ ଯଦି ଆମେ ସମାଧାନ କରିବା, ତ ସରକାର କହିଥିଲେ ଯେ ଡିସେମ୍ବର 25 ତାରିଖ ଦିନ ଯେତେ ବି ବାକି ହିତାଧିକାରୀ ଅଛନ୍ତି ସେମାନଙ୍କୁ ପଇସାଟା ଦେବେ ବୋଲି। ତ ଯେମିତିକି ପଇସା ମିଳିବାକୁ ଆହୁରି ବି 5ରୁ 6 ଦିନ ସମୟ ବାକି ଅଛି, ଆଉ ଆମେ ଯଦି ଏଇ ଭିତରେ ଯଦି ଆମର ଯାହା ସବୁ ତ୍ରୁଟି ଅଛି ତାକୁ ଯଦି ସମାଧାନ କରିଯିବା, ତ ଯେମିତି ହେଲେ ବି ଆପଣଙ୍କ ଯଦି ଆପଣମାନେ ଯୋଗ୍ୟ ଥିବେ, ତ ଡିସେମ୍ବର 25 ତାରିଖରେ ଆପଣଙ୍କୁ ନିହାତି ଭାବରେ ପଇସାଟା ମିଳିଯିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ଅଛି ଏ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର କିଛି ବି ସଠିକ୍ ଅପଡ଼େଟ୍ ନାହିଁ। ଯେମିତିକି କାହାକୁ କେତେବେଳେ ପଇସାଟା ମିଳୁଛି ସେଇଟା ବି କିଛି ବି ଜଣାପଡ଼ୁନି। ଯେମିତିକି ଯାହାର ସୁଭଦ୍ରା ଯୋଜନାରେ ଭାଗ୍ୟଟା ଥିବ ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପଇସାଟା ଯେମିତିକି ହେଲେ ମିଳୁଛି। ତ ଆପଣମାନେ ଜାଣିଛନ୍ତି ଯେ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା। ତ ଜଣେ ଲୋକ ଯଦି ସେପ୍ଟେମ୍ବର ମାସରେ ଅନଲାଇନ୍ ଆବେଦନ କରିଛି, ତ ତାକୁ ସେପ୍ଟେମ୍ବର ମାସରେ ବି ପଇସାଟା ମିଳିନି, ଆଉ ଅକ୍ଟୋବର ମାସରେ ବି ପଇସାଟା ମିଳିନି, ତ ଆହୁରି ଯେମିତିକି ଆସିକି ନଭେମ୍ବର ମାସରେ ବି ତାକୁ ପଇସାଟା ମିଳିଲାନି। ତ କ'ଣ ପାଇଁ ମିଳିନି? ତ ଯେମିତିକି ଯେଉଁମାନଙ୍କର ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ସେ ଭିତରୁ କେତେ ହିତାଧିକାରୀମାନଙ୍କୁ ଏମିତି ପଇସାଟା ଏପର୍ଯ୍ୟନ୍ତ ମିଳିନି। ତ ଏଥିରୁ ଜଣାପଡ଼ୁଛି କି ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ କିଛି ବି ନାହିଁ। ଏ ସରକାର ଖାଲି ଲୋକଙ୍କୁ ଭକୁଆ ବନାଉଛନ୍ତି, ତ ଆଉ କିଛି ନୁହଁ। ଯଦି ଆପଣଙ୍କର ଭାଗ୍ୟରେ ସୁଭଦ୍ରା ଯୋଜନା ଥିବ ତ ଆପଣମାନେ ପଇସାଟା ପାଇବେ। ଯଦି ଆପଣମାନଙ୍କରେ ସୁଭଦ୍ରା ଯୋଜନା ଭାଗ୍ୟରେ ନଥିବ, ତ ଆପଣମାନେ ଯେତେ ବି ଡକୁମେଣ୍ଟ ଠିକ୍ କଲେ ବି ଆପଣମାନେ ପଇସାଟା ପାଇବେନି। ଯେମିତିକି ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ 3 ନମ୍ବର ଫେଜ୍ରେ ପଇସାଟା ମିଳିଲା, ତ ଯେଉଁମାନଙ୍କର ଆପ୍ରୁଭ୍ ଆଉ କମ୍ପ୍ଲିଟ୍ ହେଇଥିଲା ସେଇମାନଙ୍କୁ ହିଁ ପଇସାଟା ମିଳିଲା। ଯେମିତିକି ଆପଣ ଆଗରୁ କଲ୍ ସେଣ୍ଟରକୁ ଯଦି କଲ୍ ଲଗାଇବେ, ସେମାନେ କହୁଥିଲେ ଅଣ୍ଡର ପ୍ରୋସେସ୍ ଥିଲେ ବି ଯଦି ଆପଣମାନେ ଯୋଗ୍ୟ ଥିବେ ତ ଆପଣମାନଙ୍କୁ ପଇସାଟା ମିଳିବ ବୋଲି। କିନ୍ତୁ ଏଇ 3 ନମ୍ବର ଫେଜ୍ରେ ସେମିତି କିଛି ହେଇନି। ଯେଉଁମାନଙ୍କର ଆପ୍ରୁଭ୍ ଆଉ କମ୍ପ୍ଲିଟ୍ ଥିଲା ସେଇମାନଙ୍କୁ ହିଁ ପଇସାଟା ମିଳିଲା। ତ ଯଦି ଦେଖିବା ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଥିଲା ସେମାନଙ୍କୁ ପଇସାଟା ମିଳିଛି, ଯେଉଁମାନଙ୍କର ଆପ୍ରୁଭ୍ ଆଉ କମ୍ପ୍ଲିଟ୍ ଥିଲା ସେମାନଙ୍କୁ ହିଁ ପଇସାଟା ମିଳିଛି। ତ ଯେମିତିକି ଦେଖିବା ସରକାରଙ୍କର କିଛି ବି ଖାପମେଳ ଖାଉନି। ଯେମିତି ଆଗରୁ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଦେଉଥିଲେ, କିନ୍ତୁ ଏମିତି ଏବେ ସେମିତି ଦେଉନାହାନ୍ତି। ଏବେ ଯେମିତିକି ଯେଉଁମାନଙ୍କର ଆପ୍ରୁଭ୍ ଆଉ କମ୍ପ୍ଲିଟ୍ ହେବ ସେମାନଙ୍କୁ ପଇସାଟା ଦେଉଛନ୍ତି। ତ ସେମାନେ ପଇସାଟା ପାଇବେ। ଯେମିତିକି ଡିସେମ୍ବର 25 ତାରିଖରେ ଆପଣଙ୍କୁ ଆଉ ଥରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବାକୁ ଯାଉଛି। ଯେମିତିକି ଏବେ ସୁଦ୍ଧା 80 ଲକ୍ଷ ହିତାଧିକାରୀ ପଇସା ଅଲରେଡ଼ି ପାଇସାରିଛନ୍ତି। ଆଉ ଯଦି ଦେଖିବା ଏବେ ସୁଦ୍ଧା 1 କୋଟି 16 ଲକ୍ଷ ହିତାଧିକାରୀ ଆବେଦନ କରିସାରିଛନ୍ତି। ତ ଯଦି ଦେଖିବା ଆହୁରି ଅନେକ ହିତାଧିକାରୀ ପଇସା ପାଇବାରୁ ବାକି ଅଛନ୍ତି। ତ ଯେମିତିକି ସରକାର କହିଛନ୍ତି ଯେ ଯେତେ ବି ସୁଭଦ୍ରା ଯୋଜନାର ପଇସାଟା ପାଇବାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ପୁଣି ଡିସେମ୍ବର 25 ତାରିଖରେ ପଇସା ଦେବେ, ମାନେ 4 ନମ୍ବର ଫେଜ୍ରେ ସମସ୍ତଙ୍କୁ ପଇସାଟା ଦେବେ ବୋଲି ଯେମିତିକି ସରକାର ବି ଅପଡ଼େଟ୍ ଦେଇଛନ୍ତି। ଆଉ ଯଦି କେହି ବି ହିତାଧିକାରୀ ମାନେ 4 ନମ୍ବର ଫେଜ୍ରୁ ବଞ୍ଚିତ ରହିବେ, ସେମାନଙ୍କୁ ପଇସାଟା କେବେ ଦେବେ ସେଇଟା ସରକାର ହିଁ କହିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନେ ଯେମିତିକି ଆଗରୁ ତାଙ୍କର କିଛି ଡକୁମେଣ୍ଟ ଭୁଲ ଥାଇପାରେ, ସେଥିପାଇଁ ହୁଏତ ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖିଥାଇପାରେ। ତ ଯେମିତିକି ଯେଉଁମାନଙ୍କର ଆଗରୁ ଅନଲାଇନ୍ ଆବେଦନ କରିଥିଲେ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯେମିତିକି ତାଙ୍କର କିଛି ଡକୁମେଣ୍ଟ ଭୁଲ ଥାଇପାରେ, ସେଥିପାଇଁ ସରକାର ତାଙ୍କର ଅଣ୍ଡର ପ୍ରୋସେସ୍ ରଖିଛନ୍ତି। ଯେମିତିକି ଆପଣମାନେ ଯଦି ଦେଖିଥିବେ କେତେ ଲୋକଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ସେଇ ଜାଗାରେ ଶୋ କରୁଛି, ଆଉ କେତେ ଲୋକଙ୍କର ସେ ଜାଗାରେ ଏବେ ବ୍ଲାଙ୍କ ଶୋ କରୁଛି। ତ ଯେଉଁମାନଙ୍କର ବ୍ଲାଙ୍କ ଶୋ କରୁଛି ସେମାନଙ୍କର 100% କାମରୁ 90% କମ୍ପ୍ଲିଟ୍ ହେଇଯାଇଛି, ଆଉ ଯେଉଁ 10% କାମ ପାଇଁ ସେମାନଙ୍କର ଭେରିଫିକେସନ୍ କାମ ଚାଲିଛି। ଯେମିତିକି ଆପଣମାନଙ୍କୁ ଡିସେମ୍ବର 25 ତାରିଖରେ ପଇସାଟା ମିଳିବାକୁ ଯାଉଛି, ସେଥିପାଇଁ ଆପଣଙ୍କର ଯେଉଁ 10% କାମ ବାକି ଅଛି, ଆପଣଙ୍କର ସେଇ 10% କାମ ଭେରିଫିକେସନ୍ ଚାଲିଛି। ତ ସେଇ 10% କାମ ଯେଉଁଦିନ ଭେରିଫିକେସନ୍ ସରିଯିବ, ଯଦି ଆପଣମାନେ ଯୋଗ୍ୟ ଥିବେ ତ ଆପଣଙ୍କର ସେଇ ଜାଗାରେ ଆପ୍ରୁଭ୍ ଲେଖିବ ବା କମ୍ପ୍ଲିଟ୍ ଲେଖିବ।
ଯଦି ଆପଣମାନେ ଅଯୋଗ୍ୟ ରହିବେ ପଇସା ପାଇବା ପାଇଁ, ପୁଣି ଆପଣଙ୍କ ଜାଗାରେ ସେଇ ଜାଗାରେ ପୁଣି ଅଣ୍ଡର ପ୍ରୋସେସ୍ ଲେଖିଦେବ। ତ ଆହୁରି ବି ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେମିତିକି କମେଣ୍ଟରେ ଲେଖୁଛନ୍ତି ଯେ ଭାଇ, ଆମର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି। ତ ଯେମିତିକି ସରକାର ଆପଣଙ୍କର ଆବେଦନ ପତ୍ରକୁ ଏବେ ବି ତାଙ୍କ ପାଖରେ ବିଚାରାଧୀନ ଭାବରେ ରଖିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଲାଷ୍ଟ ଡେଟ୍। ଯଦି ଆପଣମାନେ ସେ ମାର୍ଚ୍ଚ 7 ତାରିଖ ପୂର୍ବରୁ ଯଦି ସୁଭଦ୍ରା ଯୋଜନା ଆବେଦନ କରିଥିବେ, ତ ଆପଣମାନେ ପାଇବେ। ଆଉ ମାର୍ଚ୍ଚ 7 ତାରିଖ ପରେ ସୁଭଦ୍ରା ଯୋଜନା ଆବେଦନ କଲେ ଆପଣମାନେ ପଇସା ପାଇବେନି। କିମ୍ବା ଆପଣ ଯଦି ସେଇ ମାର୍ଚ୍ଚ 7 ତାରିଖ ପୂର୍ବରୁ ଆପଣମାନେ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସାଟା ପାଉଛନ୍ତି, ତ ଆପଣ ଯେମିତିକି ଆଗକୁ ବି କିସ୍ତି ପଇସା ପାଇବେ। ଯଦି ଆପଣମାନେ ଏଇ ମାର୍ଚ୍ଚ 7 ତାରିଖ ପୂର୍ବରୁ ଯଦି ପଇସାଟା ପାଉନାହାନ୍ତି, ତ ଆପଣଙ୍କ ମାନେ ଯେମିତି ଭାବିକି ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଗଲା। ତ ଆଉ ଯଦି ଦେଖିବା, ଏବେ ଯେଉଁମାନେ ଅନଲାଇନ୍ ଆବେଦନ କରିଛନ୍ତି, ସେମାନଙ୍କୁ ଯେମିତିକି ପଇସାଟା ମିଳିଗଲାଣି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ଟିକେ ତାଙ୍କର ଡେବିଟ୍ଟା ଚେକ୍ କରନ୍ତୁ, ତାଙ୍କର ଖାତାରେ ଠିକ୍ ଅଛି କି ନାହିଁ। ଆଉ ଆପଣଙ୍କର KYC ଅଛି କି ନାହିଁ, ସେଇଟା ବି ଟିକେ ଦେଖନ୍ତୁ। ଆଉ ଆପଣଙ୍କର ମୋବାଇଲ୍ ନମ୍ବରଟା, ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବରଟା ଅଛି, ସେଇ ମୋବାଇଲ୍ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଖାତାରେ ରହିବା ନିହାତି ଭାବରେ ଦରକାର। ଯେମିତିକି ଉପମୁଖ୍ୟମନ୍ତ୍ରୀ ଏଇ ବି ଅପଡ଼େଟ୍ଟା ଦେଇଥିଲେ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟା ରହୁଛି, ଆପଣଙ୍କର ବ୍ୟାଙ୍କ ଖାତାରେ ରହିବା ନିହାତି ଦରକାର। ତ ଯେମିତିକି ସରକାର ଏହିସବୁ କରିବାକୁ ଅପଡ଼େଟ୍ ଦେଇଛନ୍ତି, ତ ଅନେକ ଲୋକ ଭାବୁଛନ୍ତି ଯେ ଆମର ରାସନ କାର୍ଡ଼ ନାହିଁ, ପଇସାଟା ଆସିବ କି ନାହିଁ। ତ ଆପଣମାନେ ଜାଣି ରଖନ୍ତୁ ଯେ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ଲିଙ୍କ ନାହିଁ। ଯେମିତିକି ଯେଉଁମାନଙ୍କର ରାସନ କାର୍ଡ଼ ନଥିଲେ, ସେମାନଙ୍କୁ ବି ଯେମିତିକି ଅଲରେଡ଼ି ପଇସାଟା ମିଳିସାରିଲାଣି। ଯେମିତିକି ରାସନ କାର୍ଡ଼ ଯାହାର ନାହିଁ, ସେମାନେ ଯଦି ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ସେମାନଙ୍କର ଫିଜିକାଲ୍ ଭେରିଫିକେସନ୍ ହେଉଛି। ଆଉ ଯଦି ଫିଜିକାଲ୍ ଭେରିଫିକେସନ୍ରେ ସେମାନେ ସକ୍ସେସ୍ ହେଉଛନ୍ତି ବା ଯୋଗ୍ୟ ରହୁଛନ୍ତି, ତ ଯେମିତିକି ଅନେକ ହିତାଧିକାରୀଙ୍କୁ ଏବେ ସୁଦ୍ଧା ପଇସା ମିଳିସାରିଲାଣି। ତ ଆପଣମାନେ ଏଇଟା ଭାବନ୍ତୁନି ଆପଣଙ୍କର ରାସନ କାର୍ଡ଼ ନାହିଁ, ଯେମିତିକି ଆପଣଙ୍କୁ ପଇସାଟା ମିଳିବ କି ନାହିଁ। ତ ଫିଜିକାଲ୍ ଭେରିଫିକେସନ୍ ଯଦି ଆପଣମାନେ ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣଙ୍କୁ ପଇସାଟା ମିଳିବ। ତ ଆପଣମାନେ ଖାଲି ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି। ତ ସେଥିପାଇଁ ଆପଣ କ'ଣ କରିବେ? ଯେମିତିକି ଆପଣଙ୍କର ଦୁଇଟା ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ପାସବୁକ୍। ତ ଆପଣମାନେ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଖାତାରେ ନିହାତି ରହିବା ଦରକାର। ତ ସେଥିପାଇଁ ହୁଏତ ମିସମ୍ୟାଚ୍ ହେଉଛି ବୋଲି ପଇସାଟା ଆପଣଙ୍କର ଆସୁନି ବା ଅସୁବିଧା ହେଉଛି। ଯେମିତିକି ଆପଣଙ୍କର ବ୍ୟାଙ୍କ ଖାତାରେ ଗୋଟେ ମୋବାଇଲ୍ ନମ୍ବର, ଆପଣଙ୍କର ଆଧାର କାର୍ଡ଼ରେ ଆଉ ଗୋଟେ ମୋବାଇଲ୍ ନମ୍ବର। ତ ଏଇ ମିସମ୍ୟାଚ୍ ହେଉଥିବାରୁ ଯେମିତିକି ପଇସାଟା ଆସିବାରେ ଅସୁବିଧା ହୋଇପାରେ। ତ ଆପଣମାନେ ଏଇ 4ରୁ 5 ଦିନ ଭିତରେ ଯାହା ବି ଆପଣଙ୍କର ତ୍ରୁଟି ଅଛି, ତାକୁ ଯଥାଶୀଘ୍ର ସମାଧାନ କରିଦେଲେ, ଯେମିତିକି ଡିସେମ୍ବର 25 ତାରିଖ ଦିନ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ପଇସାଟା ମିଳିବାକୁ ଯାଉଛି। ତ ଯଦି ଆପଣଙ୍କର ସେଇ ଜାଗାରେ ଯେଉଁ ଆପଣଙ୍କର ଯଦି ବ୍ଲାଙ୍କ ଅଛି, ତ ସେଇ ଜାଗାରେ ଯଦି ଆପଣମାନେ ଯୋଗ୍ୟ ରହିବେ, ତ ସେଇ ଜାଗାରେ ଆପଣଙ୍କର ଆପ୍ରୁଭ୍ ଲେଖିବ ବା କମ୍ପ୍ଲିଟ୍ ଲେଖିବ। ଆଉ ଯଦି ବି ଆପଣମାନେ ଅଯୋଗ୍ୟ ରହୁଛନ୍ତି, ତ ସେଇ ଜାଗାରେ ଆପଣଙ୍କର ପୁଣି ଅଣ୍ଡର ପ୍ରୋସେସ୍ ବା ରିଜେକ୍ଟ ଲେଖିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।